ବନ୍ଧୁଗଣ ନମସ୍କାର। ମୁଁ ଡାକ୍ତର ନରେଶ ଚନ୍ଦ୍ର ଆଚାର୍ଯ୍ୟ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଶୁମାନଙ୍କର ବର୍ଷାକାଳୀନ ରୋଗ ବିଷୟରେ ଆଲୋଚନା କରିବା। ଶିଶୁମାନଙ୍କୁ ବର୍ଷା ଦିନେ ପ୍ରାୟ ଅଧିକା ରୋଗ ହୋଇଥାଏ। ଏହାର କାରଣ ହେଲା ଜଳ ଦୂଷିତ ହୋଇଯାଏ, ତା ଛଡ଼ା ମଶା ମାଛି ମାନଙ୍କର ବୃଦ୍ଧି ହୁଏ, ଭୂତାଣୁ ଜୀବାଣୁ ଏମାନେ ମଧ୍ୟ ଅଧିକ ବୃଦ୍ଧି ପାଇଥାନ୍ତି ଏବଂ ଯେଉଁ ଶିଶୁମାନଙ୍କର ବିଶେଷ କରି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବର୍ଷା ଦିନେ କମିଯାଇଥାଏ, କାରଣ ସେମାନେ ବର୍ଷାରେ ଓଦା ହେଲା ଫଳରେ ଏବଂ ସୂର୍ଯ୍ୟକିରଣ ନ ପଡ଼ି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ। ତେଣୁ ବର୍ଷା ଦିନେ ଶିଶୁମାନଙ୍କୁ ଅଧିକ ରୋଗ ଦେଖାଯାଇଥାଏ। ଏହି ରୋଗମାନଙ୍କ ଭିତରୁ ଥଣ୍ଡା ରୋଗ ପ୍ରଧାନ। ଏହି ଥଣ୍ଡା ରୋଗ ପ୍ରାୟ 100 ପ୍ରକାର ଭୂତାଣୁ ହେତୁ ହୋଇଥାଏ। ଏହି ଥଣ୍ଡାରେ ପ୍ରଧାନ ଭୂତାଣୁ ଗୁଡ଼ିକ ହେଲା rhino virus, influenza virus, para influenza virus, adeno virus, ଏହିପରି ଅନେକ 100 ପ୍ରକାରର ଭୂତାଣୁ ଅଛନ୍ତି, ଯାହାକି ଏହି ଭୂତାଣୁଜନିତ ଜ୍ୱର କରାଇଥାଏ। ପ୍ରଥମ ଆରମ୍ଭ ହୁଏ ନାକରୁ ପାଣି ବହିବା, ଛିଙ୍କ ଆଉ ଅତି ହାଇଗ୍ରେଡ଼ ଫିଭରରେ ହୁଏ, 103, 104 ଏପରି ଜ୍ୱର ହୋଇଥାଏ। ଏବଂ ଏଗୁଡ଼ିକ ସମୟ ସମୟରେ ଯେଉଁ ଆମର ସାଧାରଣ ଜ୍ୱର ଔଷଧ ପାରାସିଟାମଲ୍ ତାକୁ ରେସ୍ପଣ୍ଡ କରେ ନାହିଁ। ଯାହା ହଉ ମା' ମାନେ ବ୍ୟସ୍ତ ହୋଇପଡ଼ନ୍ତି ଧୀରେ ଧୀରେ, କିନ୍ତୁ ଏଥିରେ ବ୍ୟସ୍ତ ହେବା ଉଚିତ ନୁହେଁ। ଆଣ୍ଟିବାୟୋଟିକ୍ ମଧ୍ୟ ଦେବା ଉଚିତ ନୁହେଁ। ଆଉ ନାକରୁ ପାଣି ବାହାରେ, ତଣ୍ଟି ଦରଜ ହୁଏ, ଏସବୁ ଦେଖିକିରି ଚିକିତ୍ସା କରିବା ଉଚିତ। 3 ଦିନ ପ୍ରାୟ ଅପେକ୍ଷା କରିବା ଉଚିତ। ଏଠି ପିଲାମାନଙ୍କୁ ହଠାତ୍ ଆଣ୍ଟିବାୟୋଟିକ୍ ଦେବା ଉଚିତ ନୁହେଁ। ଜ୍ୱର ଅଧିକା ହେଲେ ସ୍ପଞ୍ଜିଂ କରିଦେବା ଉଚିତ। ଏଇଥିରେ ଅସୁବିଧା କ'ଣ ହୁଏ, ଥଣ୍ଡା ଜ୍ୱର ଯେଉଁମାନଙ୍କର ଆଜମା ଥାଏ, ଯେଉଁମାନଙ୍କର କାନପଚା ଥାଏ, ସେମାନଙ୍କୁ ପ୍ରାୟ ଅଧିକ ଦେଖାଯାଏ। ଆଉ ଦୁର୍ବଳ ଶିଶୁ, ରୋଗ ପ୍ରତିରୋଧ ନଥିବା ଶିଶୁ, ଏମାନଙ୍କୁ ଅଧିକ ପରିମାଣରେ ଜ୍ୱର ଥଣ୍ଡା ହୋଇଥାଏ ଏବଂ ଏଥିରେ ସେକେଣ୍ଡାରୀ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଆମର ଆଉ ଗୋଟେ ରୋଗ, ପ୍ରଧାନ ରୋଗ ଆସେ, ତାହା ହେଉଛି ଡେଙ୍ଗୁ ରୋଗ। ଏହି ସମୟରେ ଯେଉଁ ଏଡ଼ିସ୍ ମଶା ବହୁତ ମାତ୍ରାରେ ଦେଖାଯାଆନ୍ତି ଏବଂ ଡେଙ୍ଗୁ ରୋଗ ଦେଖାଯାଏ। ଏଇ ଡେଙ୍ଗୁ ଜ୍ୱର ଭୂତାଣୁ ଜନିତ। ଏଥିରେ 4ଟି ଭୂତାଣୁ ଅଛି ଡେଙ୍ଗୁର, 1, 2, 3, 4। ଏଇ ଡେଙ୍ଗୁ ଭୂତାଣୁ ଏଡ଼ିସ୍ ମଶା ଦ୍ୱାରା ବାହିତ ହୋଇ ଲୋକ ଦେହରେ, ସୁସ୍ଥ ଲୋକ ଦେହରେ ପ୍ରବେଶ କରେ। ଏହି ମଶାଟି ଦିନରେ କାମୁଡ଼େ ଏବଂ ଏଇର ପ୍ରଥମ ଲକ୍ଷଣ ହେଲା ଏଥିରେ ଭୀଷଣ ଜ୍ୱର ହୁଏ, ପେଟ କାମୁଡ଼େ, ଆଉ ଆଖି ପଛକୁ ବେଶୀ ବଥା ହୁଏ, ଆଣ୍ଠୁ ଗଣ୍ଠି ଦେହ ଏସବୁ ପ୍ରବଳ ବଥା ହୁଏ, ପେଟ ଦରଜ ହୁଏ, ଲିଭର ମଧ୍ୟ ବୃଦ୍ଧି ହୁଏ, ଦେହରେ ନାଲି ନାଲି ମଶା କାମୁଡ଼ିଲା ପରି ଦାଗ ଦେଖାଯାଏ ଏବଂ ପାଦ ଫୁଲେ ଆଉ ନାକରୁ ପାଟିରୁ ରକ୍ତସ୍ରାବ ହୁଏ। ସମୟ ସମୟରେ ଅତି ରୋଗୀ ସାଂଘାତିକ ହେଇକରି ଲୋ ବ୍ଲଡ଼ ପ୍ରେସର ହେଇକରି ଅସୁବିଧାରେ ପଡ଼ିଥାଏ। ଏହାକୁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ଆଉ ରକ୍ତ ବାହାରିବା ଡେଙ୍ଗୁକୁ ହେମୋରେଜିକ୍ ଡେଙ୍ଗୁ କୁହାଯାଏ। ତେଣୁ ଡେଙ୍ଗୁ ଜ୍ୱର ହେଲା ଦୁଇ ପ୍ରକାର, ଗୋଟେ ବିପଦପୂର୍ଣ୍ଣ ଆଉ ଗୋଟେ ଯେଉଁଥିରେ ବିପଦ ନଥାଏ, ଅନକମ୍ପ୍ଲିକେଟେଡ଼ ଆଉ କମ୍ପ୍ଲିକେଟେଡ଼। ଯେଉଁ ଅନକମ୍ପ୍ଲିକେଟେଡ଼ ଡେଙ୍ଗୁ ତାରେ ଜ୍ୱର ହୋଇଥାଏ, ପ୍ଲାଟଲେଟ୍ କମିଯାଇପାରେ, କିନ୍ତୁ ଏଇ ଡେଙ୍ଗୁ ସକ୍ ଆଉ ହେମୋରେଜିକ୍ ଡେଙ୍ଗୁ ନଥାଏ। ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ହେମୋରେଜିକ୍ ଡେଙ୍ଗୁରେ ତାକୁ ରୋଗୀକୁ ହସ୍ପିଟାଲ ସବୁବେଳେ ରଖିବା ଉଚିତ। ଯାହା ହେଉ, ଆମେ ଡେଙ୍ଗୁ ଭାଇରସ୍ ଜନିତ ହେଇଥାଏ, ତାର ପ୍ଲାଟଲେଟ୍ କମିଯାଏ ଏବଂ ଏଇ ପ୍ଲାଟଲେଟ୍ କମ୍ ହେଇଗଲେ।
ରକ୍ତସ୍ରାବ ହେଇକରି ରୋଗୀ ସିରିୟସ୍ ହେଇଯାଏ। ତାପରେ ଆସିଲା ଡେଙ୍ଗୁ ଏବଂ ତରଳ ଝାଡ଼ା। ଇଏ ଆଉ ଗୋଟିଏ ବର୍ଷା ଦିନର ରୋଗ। ଏଇ ଜଳ ଦୂଷିତ ଏଠି ହୋଇଥାଏ ଏବଂ ଦୂଷିତ ଜଳ ହେତୁ ବାରମ୍ବାର ତରଳ ଝାଡ଼ା ହୁଏ, ବେଳେବେଳେ ଡିସେଣ୍ଟ୍ରି ହୁଏ। ଆଉ ତରଳ ଝାଡ଼ାର ଚିକିତ୍ସା ହେଲା ORS ଆଉ ଜିଙ୍କ। ବେଳେବେଳେ ପେଟ କାମୁଡ଼ା ମଧ୍ୟ ହେଇଥାଏ। ପେଟ କାମୁଡ଼ାରେ ଆପଣ ଏଥା କୃମି ଯୋଗୁଁ ବି ହେଇପାରେ ଆଉ ଆମାଶୟ ଯୋଗୁଁ ବି ହେଇପାରେ। ସେତେବେଳେ ସେଥିପାଇଁ ଆପଣମାନେ ଡ୍ରୋଟାଭେରିନ୍, ଡାଇସାଇକ୍ଲୋମିନ୍ ଏହିପରି ପେଟ କାମୁଡ଼ା ଔଷଧ ଦେଇହେବ ଏବଂ କୃମି ଔଷଧ ମଧ୍ୟ ଦେଇପାରିବେ। ତାପରେ ତୃତୀୟ ଆଉ ଗୋଟିଏ ରୋଗ ହେଉଛି ବର୍ଷା ଦିନରେ ଜଣ୍ଡିସ୍ ରୋଗ। ଜଣ୍ଡିସ୍ ରୋଗ ଫିକୋ ଓରାଲ ରୁଟ୍ ବା ଦୂଷିତ ଜଳ ହେତୁ ହୋଇଥାଏ। ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଏଇସବୁ ଜଳବାହିତ ଜଣ୍ଡିସ୍। ଏଥିରେ ଭୋକ ହୁଏ ନାହିଁ, ଆଖି ହଳଦିଆ ହୁଏ। ଏଗୁଡ଼ିକ ସାଧାରଣତଃ ଗ୍ଲୁକୋଜ୍ ପାଣି ପିଇବା, ରେଷ୍ଟ ନେବା ହେଲେ ଅଧିକାଂଶ ସୁସ୍ଥ ହୋଇଯାଆନ୍ତି। କିନ୍ତୁ କେତେକ କ୍ଷେତ୍ରରେ ଏଇ ଜଣ୍ଡିସ୍ ମାରାତ୍ମକ ହୋଇଥାଏ। ଏଥିରେ ହେପାଟିକ୍ କୋମା ହେଇଯାଏ। ତେଣୁ ଆପଣ ଜଣ୍ଡିସ୍ ରୋଗକୁ ଅଣଦେଖା କରିବା ଉଚିତ ନୁହେଁ। ହେପାଟାଇଟିସ୍ ଏ ନ ହେବା ପାଇଁ ଟୀକା, ହେପାଟାଇଟିସ୍ ଏ ଟୀକା ମିଳୁଛି, ତାକୁ ନେଇଗଲେ ଏସବୁ ଜଣ୍ଡିସ୍ ରୋଗ ଆଉ ହେବ ନାହିଁ। ଆଉ ଗୋଟିଏ ରୋଗ ବର୍ତ୍ତମାନ ଦେଖାଦେଉଛି, ସେ ହେଉଛି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍। ଏ କକ୍ସାକି ଭାଇରସ୍ ଦ୍ୱାରା ହେଉଛି। ଏଥିରେ ହାଡ଼ଫୁଟି ଫୋଟକା ପରି ହାତ, ଗୋଡ଼ ଓ ପାଟିରେ ଘା ହୋଇଥାଏ। ପିଲାଟି ଖାଇପାରେ ନାହିଁ। ପାଟି ଭିତରେ ଯେହେତୁ ଘା ହେଇଥାଏ, ସେଥିପାଇଁ ଔଷଧ ଲଗାଇଲେ, ତାକୁ ବଧିରା କଲେ ଯାଇ ସେ ଖାଇପାରେ। ତ ଏହା ଧୀରେ ଧୀରେ ଭଲ ହେଇଯାଏ। ବେଳେବେଳେ ଆଣ୍ଟିବାୟୋଟିକ୍ ଦରକାର ପଡ଼େ। ଏପରେ ଆଉ ଗୋଟିଏ ରୋଗ ହେଉଛି ଆଲର୍ଜି ରୋଗ, ସେ ଯାହାକି ଅଗିଆବାତ ଓଡ଼ିଆରେ ଆମେ କହୁଥାଉ। ସେ ଦେହ ସାରା ଫଳିଯାଏ। ଏହା ବିଭିନ୍ନ କାରଣରୁ, ଖାଦ୍ୟ, ଇନସେକ୍ଟ ବାଇଟ୍, ପୋକ କାମୁଡ଼ା, ଏସବୁରେ ଦେହ ହାତ ଛୋଟ ଛୋଟ ଘା ହେଇଯାଏ। ଏହାପରେ ଆଣ୍ଟିହିଷ୍ଟାମିନିକ୍ ଦେଲେ କମିଯାଏ। ତ ସଁବାଳୁଆ ଲାଗିଲେ ଏସବୁ ଆଲର୍ଜି ଦେଖାଯାଇଥାଏ। ଆଉ ମଶା, ମାଛି ଏସବୁ କାମୁଡ଼ିବା ହେତୁ ମଧ୍ୟ ଦେହ ସାରା ଆଲର୍ଜି ଦେଖାଦେଇଥାଏ। ଆଉ ଗୋଟେ ଯାଦୁ କାଛୁ ମଧ୍ୟ ଏହି ସମୟରେ ପ୍ରାୟ ଦେଖାଯାଏ। ଆଉ ଗୋଟେ ରୋଗ ଅଛି ସ୍କ୍ରବ୍ ଟାଇଫସ୍। ଇଏ ଗୋଟିଏ ରୋଗ ଟିଙ୍କ ଦ୍ୱାରା ହେଇଥାଏ। ଆକୁ ଏହି ଟିଙ୍କଟି ତାକୁ ଚିଗର ବୋଲି କହନ୍ତି। ସିଏ କାମୁଡ଼ିବା ଫଳରେ ଏଇ ସ୍କ୍ରବ୍ ଟାଇଫସ୍ ଜ୍ୱର ହେଇଥାଏ। ଏ ବହୁତ ହାଇ ଫିଭର ହୁଏ। ବେଳେବେଳେ ସବୁ ସିଷ୍ଟମକୁ ଆଫେକ୍ଟ କରିଥାଏ। ଜ୍ୱର ହୋଇଥାଏ, ବେଳେବେଳେ ଲୋକ ଅଚେତ ହେଇପଡ଼େ, ବେଳେବେଳେ ଜଣ୍ଡିସ୍ ହୁଏ। ତେଣୁ ଏଇ ସ୍କ୍ରବ୍ ଟାଇଫସ୍ ରକ୍ତ ପରୀକ୍ଷାରୁ ଜଣାପଡ଼େ ଏବଂ ଏହା ଡକ୍ସିସାଇକ୍ଲିନ୍ ଦ୍ୱାରା ଭଲ ହୋଇଯାଏ। ରକ୍ତ ପରୀକ୍ଷା କରି ଜଣାପଡ଼ିଯାଏ। ଆଉ ଗୋଟିଏ ହେଉଛି ସାପ କାମୁଡ଼ା, ବିଛା କାମୁଡ଼ା, ବିଭିନ୍ନ ପୋକ ଜୋକ କାମୁଡ଼ା, ଏସବୁ ପ୍ରାୟ ଦେଖାଯାଏ। ବର୍ଷା ଦିନେ ସାପ କାମୁଡ଼ା ଅଧିକା ଦେଖାଯାଏ, କାରଣ ସାପ ଗାତରେ ପାଣି ପଶିଗଲେ ସାପ ଗୁଡ଼ିକ ବାହାରକୁ ବାହାରି ପ୍ରାୟ ସାପ କାମୁଡ଼ା ରୋଗୀ ପଡ଼ିଥାନ୍ତି ବର୍ଷା ଦିନେ। ଆଉ ଗୋଟିଏ କଥା ହେଉଛି, ପାଣିରେ ମଧ୍ୟ ବୁଡ଼ିଯାଆନ୍ତି ପିଲା ଗୁଡ଼ିକ। ବହୁତ ସମୟରେ ଆମେ ଦେଖିଛେ, ଡ୍ରେନ୍ ହଉ, ନଈ ହଉ, ଏଇଗୁଡ଼ା ପାଣିରେ ସେଇ ଗୋଟିଏ ଆମେ ହୁସିଆର ହେବା ଦରକାର। ପିଲାମାନଙ୍କୁ ପାଣିରେ ଏକୁଟିଆ ଛାଡ଼ିବା କଥା ନୁହେଁ। ଆଉ ଗୋଟେ ଇଲେକ୍ଟ୍ରିକ୍ ସକ୍, ବେଳେବେଳେ ଏ ଯେଉଁ ଇଲେକ୍ଟ୍ରିକ୍ ତାର ପାଣି କଣ୍ଟାକ୍ଟରେ ଆସିକରି, ଯଥା ତାର ପୋଲ୍ ହେଲା, ଇଲେକ୍ଟ୍ରିକ୍ ପୋଲ୍, ଏସବୁ ମଧ୍ୟ ଦେଖାଯାଏ। ତେଣୁ ଆମେ ଏସବୁ ଦିଗରେ ଦେଖି ତାକୁ ହୁସିଆର ହେଇ ପିଲାମାନଙ୍କୁ ଠିକ୍ରେ ଯତ୍ନ ନେଲେ ଆମେ ସୁଖରେ ଏ ବର୍ଷା ଦିନକୁ କାଟିପାରିବା। ଆଶା କରେ ମୋର ଭିଡ଼ିଓଟିକୁ ଆପଣଙ୍କ ଉପକାରରେ ଲାଗିବ ଏବଂ ଆପଣ ଏହାକୁ ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହେବି ଆଉ ଗୋଟେ ଭିଡ଼ିଓ କରିବାକୁ। ଆପଣ ନିଶ୍ଚୟ ମତାମତ ଦେବେ। ନମସ୍କାର।